ପୂର୍ବ ଭାରତର ପ୍ରମୁଖ ସହର, ଉପକୂଳ ଓଡ଼ିଶାର ପରିଚିତ ଭଦ୍ରକ ମାଟିରେ ପହଞ୍ଚିଛି ଗାଁରୁ ଓଟିଭିର ଟିମ୍। ଆଜିର ଠିକଣା ହେଉଛି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ତେବେ 1974 ମସିହାରେ ପ୍ରତିଷ୍ଠିତ ଏହି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ପଞ୍ଚାୟତର କେଉଁ ସବୁ ସମସ୍ୟା ରହିଛି, ଚାଲନ୍ତୁ ଗାଁରୁ ଓଟିଭିର ଗାଡ଼ି ବୁଲାଇ ସେମାନଙ୍କ ସମସ୍ୟାକୁ ସଂଗ୍ରହ କରିବା ଆଉ ସମାଧାନ ପାଇଁ ଉଦ୍ୟମ କରିବା। ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜିକୁ ନେଇ ପରିଚିତ ପଞ୍ଚାୟତ ହେଉଛି ଷୋଳମପୁର। ଜିଲ୍ଲା ମୁଖ୍ୟାଳୟରୁ ଏହାର ଦୂରତା ହେଉଛି ପ୍ରାୟ 30 କିଲୋମିଟର। ବ୍ଲକ ମୁଖ୍ୟାଳୟରୁ ଏହାର ଦୂରତା ହେଉଛି ପାଖାପାଖି 11ରୁ 12 କିଲୋମିଟର। 6ଟି ରାଜସ୍ୱ ଗ୍ରାମର 12,000 ଲୋକ ଏଠାରେ ବସବାସ କରୁଛନ୍ତି। ଭୋଟର ସଂଖ୍ୟା ହେଉଛି 6000। କୃଷିଭିତ୍ତିକ ଅଞ୍ଚଳ, କିନ୍ତୁ ତାରି ଭିତରେ ରହିଛି ଅନେକ ସମସ୍ୟା ଆଉ ସଫଳତା। ଏହି ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ ତାର ପ୍ରତିନିଧିତ୍ୱ କରୁଛନ୍ତି ବିଜୁ ଜନତା ଦଳର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଯାହାକୁ ନେଇ ଏ ଅଞ୍ଚଳ ପ୍ରସିଦ୍ଧ ଏବଂ ଯାହାର ବିଶ୍ୱ ଇତିହାସରେ ଏକ ସ୍ୱତନ୍ତ୍ରତା ରହିଛି, ତାହା ହେଉଛି ବୌଦ୍ଧ କୀର୍ତ୍ତିରାଜି। ସେଇ ବୌଦ୍ଧ ବିହାର ଷୋଳମପୁରରେ ଆମେ ରହିଛୁ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ। ତେବେ ଏ ବୌଦ୍ଧ କୀର୍ତ୍ତିରାଜି ବା ବୌଦ୍ଧ ବିହାର ଏବେ ଏକ ପ୍ରକାର ଅବହେଳିତ ଅବସ୍ଥାରେ ରହିଛି। ଅନେକ ପ୍ରାଚୀନ ପୁରାତନ କୀର୍ତ୍ତିରାଜି ଏଠାରେ ରହିଛି, ଖୋଦିତ ମୂର୍ତ୍ତି ବି ରହିଛି, କିନ୍ତୁ ତାହା ଏକ ପ୍ରକାର ଅବହେଳିତ ଅବସ୍ଥାରେ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଗବେଷକ, ପୂଜକ ଏବଂ ବରିଷ୍ଠ ସାମ୍ବାଦିକ ବି ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ବି ଅଛନ୍ତି।
ଏଇ ଷୋଳମପୁର ବୌଦ୍ଧ ବିହାରକୁ ଯଦି ଆପଣ ବର୍ତ୍ତମାନ ଅବଲୋକନ କରିବେ, ରତ୍ନଗିରି, ଉଦୟଗିରି, ଲଳିତଗିରି ସମସାମୟିକ ବୌଦ୍ଧ କୀର୍ତ୍ତିରାଜିରେ ବିମଣ୍ଡିତ ଥିଲାବେଳେ ସେହି ସମୟର 790 ଖ୍ରୀଷ୍ଟାବ୍ଦର ସମୟର ଇଏ ହେଉଛି ଆପଣଙ୍କର ଷୋଳମପୁର ବୌଦ୍ଧ ବିହାର। ବୌଦ୍ଧ ବିହାର ହେଉଛି ବୌଦ୍ଧ ଶିଷ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ବିଶ୍ୱବିଦ୍ୟାଳୟ। ଏଠାରେ ଦେଶ ବିଦେଶ ବହୁ ଦେଶରୁ ଆସିକି ବୌଦ୍ଧ ଶିଷ୍ୟମାନେ ରହୁଥିଲେ, ଅଧ୍ୟୟନ କରୁଥିଲେ, ଅଧ୍ୟାପନା କରୁଥିଲେ। ବୌଦ୍ଧ ଶ୍ରମଣକାରୀମାନଙ୍କ ଏହା ଥିଲା ବାସସ୍ଥାନ। ଏହି ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ନିଜସ୍ୱ ଉଦ୍ୟମରେ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏକ ମ୍ୟୁଜିୟମ୍ କରିଛୁ ଏବଂ ଯେଉଁଠୁ ଯେଉଁ ମୂର୍ତ୍ତି ସବୁ ବାହାରୁଛି, ପ୍ରାଚୀନ କୀର୍ତ୍ତିରାଜି ମୂର୍ତ୍ତି, ପ୍ରାଚୀନ ମାଟିପାତ୍ର 40ରୁ 50, ଯାହାକି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ମଧ୍ୟ ଅଛି, ତାକୁ ମଧ୍ୟ ଆମେ ଏଠାରେ ସୁରକ୍ଷିତ କରି ରଖିଛୁ। ବର୍ତ୍ତମାନର ଯିଏକି ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ତତ୍କାଳୀନ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ତାଙ୍କ ପତ୍ର ମାଧ୍ୟମରେ ଉଲ୍ଲେଖ କରିଥିଲେ, ଯଦି ଭଦ୍ରକର ପ୍ରଥମ କେଉଁଟା ବା ଓଡ଼ିଶାର କେଉଁଟା ପ୍ରଥମ ଉନ୍ନତି କରାଯାଏ ବୌଦ୍ଧପୀଠ, ତେବେ ଷୋଳମପୁର। ତାହା ସେଇ ଚିଠି ମାଧ୍ୟମରେ ହିଁ ରହିଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କର ବିରୋଧୀ ଦଳର ବିଧାୟକ ଥିଲେ ଧାମନଗରର, ବର୍ତ୍ତମାନ ଏବର ସଂସ୍କୃତି ମନ୍ତ୍ରୀ, ଲୋକପ୍ରିୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଜେ ମଧ୍ୟ ବିଧାନସଭାରେ ଏହି ବୌଦ୍ଧ ବିହାର ପ୍ରତି ଦରଦ ଉପସ୍ଥାପନ କରି ଏହାର ବିକାଶ ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ଏବଂ ଏବେ ମଧ୍ୟ ତାଙ୍କର ସେ ହୃଦବୋଧ ଅଛି ଏବଂ ଆଗାମୀ ଦିନରେ ସେ ମଧ୍ୟ ଯଦି ଚାହାନ୍ତି ଉନ୍ନତି ହୋଇପାରିବ। ପୂର୍ବ 2 ବର୍ଷ ଭିତରେ ଜାପାନର ଧର୍ମଗୁରୁ ଜୁନସେଇ ତେରେସା, ନେପାଳର ଧର୍ମଗୁରୁ, ବୌଦ୍ଧ ଧର୍ମଗୁରୁମାନେ ବିଦେଶରୁ ଆସୁଛନ୍ତି। ତେବେ ଯଦି ଏଠି ଦେଖୁଥିବେ ଆପଣ, ବିଶେଷ କରି ଗୋଟେ ଗମନାଗମନର ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ, ସଡ଼କର ବ୍ୟବସ୍ଥା ନାହିଁ ଯେ ଜଣେ ଯାତ୍ରୀ ଆସିପାରିବ, ଯାତ୍ରୀ ନିବାସ ସ୍ଥଳ ନାହିଁ, ଶୌଚାଳୟ ନାହିଁ, ଆପଣଙ୍କର ଏଠି ସଂଗ୍ରହାଳୟ ନାହିଁ କି କେୟାର ଟେକର ସେମିତି ନାହାନ୍ତି।
ସେ ଗୋଟେ ପାଣି ଗୋଟେ ଯାଉଛି ବାଟେ, ମେଘ ହେଲା ବେଳକୁ ଆମେ ଏତେ ପାଣିରେ ବସିକି ଠାକୁରାଣୀ କତିକି ଯାଉଛୁ ପୂଜା କରିବାକୁ କି ରଘୁନାଥ ମନ୍ଦିରକୁ ଆସୁଛୁ ପୂଜା କରିବାକୁ, ସେଇ ପାଣିରେ ଗୋଡ଼ ବୁଡ଼େଇ ଯାଉଛୁ। ସରକାର ଆକୁ କିଛି ନ କଲେ ଆଉ ପାରିଶ୍ରମିକ କିଛି ନାହିଁ, ପାରିଶ୍ରମିକ କିଛି ନାହିଁ।
ମନ୍ତ୍ରୀ ମହୋଦୟ ଗତ ବର୍ଷ ଗୋଟେ ମିଟିଂରେ କହିଲେ ଆମର ଏଠି ଗୋଟେ ମାନ୍ୟତା ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ପରେ ବିତିଗଲା, କୌଣସି କିଛି ନାହିଁ। ପ୍ରତ୍ୟେକ ବର୍ଷ ଆମେ ନ୍ୟୁଜ୍ କରୁଛୁ, ଏଇ ଅସୁବିଧା ସରକାରକୁ ଜଣାଉଛୁ, ଖବର ମାଧ୍ୟମରେ ହେଉ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, କିନ୍ତୁ ତାର ସୁଫଳ କିଛି ମିଳୁନାହିଁ। କେବଳ ନାହିଁ ନାହିଁରେ କେବଳ ବୌଦ୍ଧ ବିହାରଟା ରହିଛି।
ଅନେକ ଉଦ୍ୟମ ବି ହେଉଛି, ଅପେକ୍ଷା କେତେ ଶୀଘ୍ର ସରକାରଙ୍କର ଏହା ଉପରେ ଦୃଷ୍ଟି ପଡ଼ୁଛି ଆଉ ଏହାକୁ କେବଳ ଷୋଳମପୁର ନୁହଁ, ଭଦ୍ରକ ନୁହଁ, ସାରା ଓଡ଼ିଶା କଥା କୁହନ୍ତୁ, ଦେଶ ପାଇଁ ଯେଉଁ ଗୌରବ ଗାରିମା ରହିଛି ତାହା ବିଶ୍ୱ ପ୍ରସିଦ୍ଧରେ ଆହୁରି ପ୍ରଚାର ପ୍ରସାର ହୋଇପାରୁଛି।
ସେଇ ପାଲା ସଂସ୍କୃତି ସହିତ ସାହିତ୍ୟକୁ ବଞ୍ଚାଇବା ପାଇଁ ଆମେ ଅଞ୍ଚଳରେ 2013ରେ ଅନୁଷ୍ଠାନଟି ମାନେ ଗଢ଼ିଛୁ। ଆମେ ବହୁତ କବି କଳାକାର ତିଆରି କରୁଛୁ ଆଉ ସେଇ କଳାକାରକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଯେଉଁ କଳାକାର ଭତ୍ତା ଦେଉଛନ୍ତି, ସେମାନଙ୍କୁ ଦେଲେ ଏଇଭଳି ସାହିତ୍ୟ ପରିଷଦ ଆହୁରି ବଢ଼ି ରହିବ। ଏବଂ ଏଠି ଆମେ 2021ରେ ଅଡ଼ିସନ୍ ଦେଇଥିଲୁ କଳାକାର ଭତ୍ତା ପାଇଁ। ମୁଁ ନିଜେ ମଧ୍ୟ ଅଡ଼ିସନ୍ରେ ପାସ୍ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମେ ସେଥିରୁ ବଞ୍ଚିତ ଅଛୁ। ଏଟାକୁ ମଧ୍ୟ ମାନେ ସରକାର ଧ୍ୟାନ ଦେବେ। ଖାଲି କେବଳ ମୋ କଥା ନୁହେଁ, ଏଇ ଦୁସ୍ଥ କଳାକାରଙ୍କ ପ୍ରତି ସରକାରଙ୍କର ଅନୁଦାନ ଏବଂ ଦୟା ରହିଲେ ଏହିପରି ସାହିତ୍ୟ ପରିଷଦ ଓଡ଼ିଶାରେ ଆହୁରି ବିଚ୍ଛୁରିତ ହେଇ ଉଠିବ।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାର। କିନ୍ତୁ ସେଇ ଚାଷୀଟିଏ କେତେ ଆନନ୍ଦରେ ଅଛି ନା ନିରାନନ୍ଦରେ ଅଛି, ସେ ବିଷୟରେ ଆଲୋଚନା କରିବା। ଆମେ ରହିଛୁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅଧୀନରେ ଥିବା ଷୋଳମପୁର ପଞ୍ଚାୟତର ମଣିନାଥପୁର ଗାଁରେ, ଯେଉଁଠି କିଛି ଚାଷୀ ଭାଇ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ଚାଷବାସ କରିକି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଚାଷ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏ ଅଞ୍ଚଳ ଯେହେତୁ ନିର୍ଭରଶୀଳ, ଅନେକ ଲୋକ ଏଠାରେ କୃଷିଭିତ୍ତିକ ଶିଳ୍ପ ବା ଯେଉଁ ରହିଛି ଚାଷବାସ କରିକି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଇଏ ବି ଜଣେ ଚାଷୀ। ଅନେକ ପନିପରିବା ଫସଲ ତ ଆମେ ଦେଖୁଛୁ ଚାଷବାସ କରିଛନ୍ତି। ତେବେ ତାରି ଭିତରେ ତାଙ୍କର କେତେ ସୁଖ ସୁବିଧା ଅଭାବ ରହିଛି।
ଏଠି ହେଉଛି ଫ୍ଲଡ଼ ଏରିଆ, ସରକାରୀ ଏଠି ଅନଉନି। ଯାହା ବି ଏଠି ବର୍ଷା ଦିନେ ଚାଷ ହେଉଛି, ସବୁ ଲସ୍ ହେଉଛି। ଯଦି ବା ଆମେ ଖରା ଦିନେ ଚାଷ କରୁଛୁ, ପାଣିର ସମସ୍ୟା ଅଛି। ତାପରେ ବର୍ତ୍ତମାନ ମାର୍କେଟିଂ ଯେଉଁ ରେଟ୍ ଚାଲିଛି ଆମର, ଯଦି ମାର୍କେଟରେ ଅଧିକା ହେଇଗଲା, ସିଏ ବି ଡାଉନରେ ଚାଲିଛି। ଆଉ ସରକାର ସୁବିଧା ନ କହିଲେ ଭଲ।
କିନ୍ତୁ ଯେତିକି ସବୁ ଫସଲ ଆପଣ ଏଠି ଉତ୍ପାଦନ କରୁଛନ୍ତି, ତାକୁ ରଖିବା ପାଇଁ, କାହିଁକିନା ଏବେ ତ ଆଖପାଖରେ ବି ଆଉ ଶୀତଳ ଭଣ୍ଡାର ଆଉ ପ୍ରାୟ ନାହିଁ, ତ କେମିତି କେଉଁଠି କ'ଣ କରୁଛନ୍ତି, କେଉଁଠି ରଖୁଛନ୍ତି, କେମିତି ବ୍ୟବସାୟରେ ସିଧାସଳଖ ଆପଣ ବଜାର ସହିତ ଲିଙ୍କିଂ?
ବହୁତ କୋବି ବି ନଷ୍ଟ ହେଉଛି। ଏଠି କୋଲ୍ଡ ଷ୍ଟୋର୍ ତ ନାହିଁ। ତାପରେ ଆମେ ଯାହା ମାର୍କେଟ ହେଲା, 5 ଟଙ୍କା ହେଉ, 10 ଟଙ୍କା ହେଉ, 3 ଟଙ୍କା ହେଉ, ଯାହା ବି ହେଲେ ଦେବାକୁ ପଡ଼ିବ। ଚାଷୀ ତ ସବୁ ସହୁଛି।
କ୍ଷତି ସହୁଥିବେ, ଭରଣ ପୋଷଣ କେମିତି କରନ୍ତି, ସେଗୁଡ଼ା ପୁଣି କେମିତି ମ୍ୟାନେଜ ହୁଏ?
ଯାହା ବି ହେଲେ କେଉଁ ସିଜିନରେ ଲାଭ ହେଲା, ସେଇଥିରେ ଭରଣ ପୋଷଣ ହେଇଗଲା। ଯଦି ଲସ୍ ହେଇଗଲା, ହାତରୁ ଚାଲିଗଲା। ତାପରେ ଧାର କର୍ଜ ଆଣିକି କରୁଛୁ।
ନିଜେ ଆଉ ଜଣେ ମଉସା ବି ଅଛନ୍ତି, ଯିଏ ବେଶ ପୁରୁଖା ଆଉ ଚାଷରେ ତାଙ୍କର ଯେମିତି ଚେହେରା ବି ଦେଖୁଥିବେ, ମେରୁଦଣ୍ଡ ବି ଭାଙ୍ଗି ଯାଇଛି ତାଙ୍କର, ଯେଉଁଭଳି ଅବସ୍ଥାରେ ସେ ଅଛନ୍ତି ବଙ୍କା ପ୍ରାୟ। ସେ ବି ଚାଷ କ୍ଷେତ୍ରରେ ମଉସା ଆପଣଙ୍କର ପୁରା ଜୀବନ କହିବାକୁ ଗଲେ ଅତିବାହିତ। କେମିତି ଚାଷବାସରେ କରିକି ବର୍ତ୍ତମାନ ସୁଦ୍ଧା ତିଷ୍ଠିଛନ୍ତି, କେମିତି ସବୁ ଅଭାବ ସଂଘର୍ଷକୁ ସାମ୍ନା କରୁଛନ୍ତି, କିଛି ସରକାରୀ ସହାୟତା, ସ୍ଥାନୀୟ ଯେଉଁ କୌଣସି ପ୍ରଶାସନିକ ସହାୟତା କିଛି ପାଇଛନ୍ତି, ପାଉଛନ୍ତି?
2.5 ଏକର ଜମି, ଆଉ କୋବି ଅଛି, ବାଇଗଣ ଅଛି, ଅମୃତଭଣ୍ଡା ଅଛି, ଛଞ୍ଚିଣା ଅଛି, ଲଙ୍କା ଅଛି, ପୋଇ ଅଛି, ବାଇଗଣ ଅଛି, ସବୁ ଭେରାଇଟି ଚାଲିଛି। ଶାଗ, ନେଉଟିଆ ଶାଗ, କଳମ। ମହାବାତ୍ୟା ଆସିଲା, କୋବି ଜଙ୍ଘେ ଜଙ୍ଘେ ହେଇଥିଲା, ସବୁ ନେଇ ପଳେଇଗଲା। ଫେର ତାକୁ ସାନି କରୁଛୁ, ଦାମ କରିକିରି କରୁଛୁ ଆଉ କ'ଣ।
କିନ୍ତୁ ଏବେ ଯେଉଁ ପ୍ରତି ବର୍ଷର ବର୍ଷା ସମୟରେ ବା ଯେତେବେଳେ ବୈତରଣୀ ନଦୀ ଯଦି କୌଣସି କାରଣବଶତଃ ଫୁଲୁଥାଏ, ପାଣି ବଢ଼ିଥାଏ, କେବେ ଏମିତି ଗତ କିଛି ବର୍ଷ ଭିତରେ କିଛି ଏମିତି ନଷ୍ଟ ହେଇଥିବ, କେମିତି ସବୁ ସେଗୁଡ଼ା ଭରଣ ପୋଷଣ କରନ୍ତି?
ଛଞ୍ଚିଣା ମଞ୍ଚା, କଲରା ମଞ୍ଚା ସବୁ ହେଇଥିଲା, କାଙ୍କୁଡ଼ି ମଞ୍ଚା। ବନ୍ୟା ଆସିଲା, ସବୁ ପଶିଗଲା, ନଷ୍ଟ ହେଇଗଲା ସବୁ।
ତ ସେ ନଷ୍ଟ ହେବା ଫଳରେ ସେଇ ଯେଉଁଗୁଡ଼ା ପାଇଁ ସରକାର ଯେଉଁ କ୍ଷତିପୂରଣ ମିଳିଥିଲା, କ୍ଷତିପୂରଣ?
ନା, କିଛି ମିଳିନି। କ୍ଷତିପୂରଣ କିଛି ସରକାର ଏଠି ଦେଇନି।
କାହିଁକି ଅଭାବ ରହୁଛି? ମାନେ ଆପଣ ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ନା ସେମାନେ ଆପଣଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି?
ନାଇଁ, ଆସୁଛନ୍ତି ନା, ଆସିକି ଇନକ୍ୱାରି କରୁଛନ୍ତି, କରିକି କିଛି ସରକାରୀ ସହାୟତା ମିଳୁନି ଆଉ।
ମାନେ ଚଞ୍ଚକତା କରିକି ନେଇଯାଉଛନ୍ତି ନା ବିଲକୁଲ ଦଉନାହାନ୍ତି ନା ବାଟ ମାରଣା ହେଇଯାଉଛି, ଆପଣଙ୍କର କ'ଣ ଅନୁମାନ?
ସେ ବାଟ ମାରଣା ହେଇଯାଉଛି। ଆସୁଥିବ, ଗଭର୍ଣ୍ଣମେଣ୍ଟ ସହାୟତା ଦେଉଛି, ଦେଉନି କାହିଁକି? ଟିଭି ନ୍ୟୁଜ୍ରେ ଦେଉଛି, ଦେଉନି କାହିଁକି? ଦେଉଛି। ଦେନେ କ'ଣ ଖାଇ ଦେଉଛନ୍ତି ବାଟରେ।
କ୍ଷତି ହଉ ଲାଭ ହଉ, ସେଇ ହିସାବରେ ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ଅପେକ୍ଷା ଯେ କେବଳ ଏଇ ପଞ୍ଚାୟତ ବା ଗ୍ରାମବାସୀ ନୁହଁ, ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ କୃଷିଭିତ୍ତିକ ଶିଳ୍ପରେ ସେମାନେ ବଞ୍ଚୁଛନ୍ତି ଆଉ ପନିପରିବା ଫସଲ ଚାଷ କରୁଛନ୍ତି, ସେମାନଙ୍କର ଯେଉଁ ଅଭାବ ଗୁଡ଼ିକ ରହିଛି, ସରକାରୀ ସହାୟତା ମିଳିବା କଥା, ସେସବୁ କେବେ ଶୀଘ୍ର, କେତେ ଶୀଘ୍ର ପୂରଣ ହୋଇପାରୁଛି। କେତେ ସୁସ୍ଥ ଅଛି ଷୋଳମପୁର ପଞ୍ଚାୟତ, କେତେ ନିରୋଗୀ ଅଛନ୍ତି ଏଠାକାର ଲୋକେ। ଆମେ ରହିଛୁ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତରେ ଏବଂ ଏ ପଞ୍ଚାୟତର ଯେଉଁ ବିରୋଳି ରହିଛି, ବିରୋଳି ଠାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ରହିଛୁ। କିଛି ଲୋକମାନେ ବି ଆମ ସହିତ ଅଛନ୍ତି। ଯେହେତୁ ଏଇ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ଏଠାରେ ରହିଛି, ସମଗ୍ର ପଞ୍ଚାୟତବାସୀ ପାଖାପାଖି 12,000 ଏଠି ଜନସଂଖ୍ୟା ରହିଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ବସବାସ କରୁଛନ୍ତି, ସମସ୍ତେ ଏଠାରେ ନିର୍ଭରଶୀଳ। କିନ୍ତୁ କେବଳ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଟି ରହିଛି। ଏହାର ଅଭାବ ଯାହା ରହିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂରଣ ହୋଇପାରୁଛି କି ନାହିଁ, ଲୋକମାନଙ୍କର ଯଦି କୌଣସି ବଡ଼ ରୋଗବାଗ ହେଉଛି ସେସବୁ କେମିତି ଭରଣା ହୋଇପାରୁଛି, ସେ ବିଷୟରେ ଆଲୋଚନା କରିବା। ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି।
ଆମର କୌଣସି ନର୍ସ ନାହାନ୍ତି କି ଡକ୍ଟର, ଏଲୋପାଥି ଡକ୍ଟର ନାହାନ୍ତି କି ଆମର କମ୍ପାଉଣ୍ଡର ନାହାନ୍ତି, ଫାର୍ମାସିଷ୍ଟ ବାଲା ନାହାନ୍ତି। ତେଣୁ ଆମେ ଏଠି ଟିକେ ଅସୁବିଧା ଭୋଗୁଛୁ ବା ବାଧ୍ୟ ହେଇକି ଆମେ ଯାଜପୁର ଯାଉଛୁ, କିନ୍ତୁ ଭଲ ବି ଏଠି କିଛି ହେଇପାରୁନାହୁଁ।
ଆର ମୂଳ କଥାଟି ହେଉଛି, ଆମକୁ ସାଧାରଣତଃ ହାତଟିଏ କଟିଗଲେ କିମ୍ବା କୌଣସି ଇଞ୍ଜେକ୍ସନଟେ ଆବଶ୍ୟକ ପଡ଼ିଲେ ଏଠି ନର୍ସର ନର୍ସ ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି। ତେଣୁ ଏଠି ଆମେ ସାଧାରଣ ଇଞ୍ଜେକ୍ସନଟେ ପାଇଁ ଆଉ ସାଧାରଣତଃ କଟିଗଲେ ଷ୍ଟିଚ୍ଟେ ପାଇଁ ଆମକୁ ଯାଜପୁର ଟାଉନ୍ DHSକୁ ଯିବାକୁ ପଡ଼ୁଛି। ଏଠି ସେସବୁର ସୁବିଧା ନାହିଁ। ଖାଲି ସରକାରଙ୍କର ଯେଉଁ ସୁବିଧା, ଯେଉଁ ସେଇ ଥଣ୍ଡା ମେଡ଼ିସିନ ଆଉ ଝାଡ଼ା ମେଡ଼ିସିନ, ସେଇ ଗୋଟିଏ ଡବାରୁ ଆମକୁ, ମୋତେ ତ ଲାଗୁଛି ସେ ବୋଧେ ସେଥିରେ ମାନେ ସେଇ ଔଷଧ ତାକୁ କେହି ଆମେ ବି ଦେଇଦେବୁ, ସେ ଯେଉଁ ଡବାରେ ଲେଖା ହେଇଛି ଆମେ ବି ତାକୁ ଦେଇଦେବୁ। ଆମେ ଏଇ ବାବଦରେ ସରକାରଙ୍କ ସହିତ ଆମେ CDMକୁ ବୋଧହୁଏ 25 ଥର 30 ଥର ଅବଗତ କରେଇଛୁ। CDMଙ୍କର ଉତ୍ତର ଯେ ଆମେ ତୁମକୁ ତ ଆମର ଯେଉଁ ଭଣ୍ଡାରୀପୋଖରୀ CSC ଅଛି, ଆମେ ସେଠି ତ ଡାକ୍ତର ଯୋଗାଇ ପାରୁନୁ, ଆଉ ଏଠି ତୁମ ଏଠି କ'ଣ ଦେବୁ?
ଘୋର ଅଭାବ ରହିଛି, ଯେଉଁମାନେ ଫାର୍ମାସିଷ୍ଟ ହୁଅନ୍ତୁ, ଏଲୋପାଥି ଡକ୍ଟର ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯେଉଁସବୁ କର୍ମଚାରୀ ହୁଅନ୍ତୁ, ତା ସହିତ ଭିତ୍ତିଭୂମିର ବି ଅଭାବ ରହିଛି। ତେବେ ଅପେକ୍ଷା ସରକାର ଏମାନଙ୍କ ଦାବି କେତେ ଶୀଘ୍ର ପୂରଣ କରୁଛନ୍ତି ଆଉ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାରେ ଏମାନଙ୍କ ନିକଟରେ ସରକାର ସକ୍ଷମ ହେଉଛନ୍ତି, ସଫଳ ହେଉଛନ୍ତି। ତେବେ ଗାଁର ଯେଉଁ ସବୁ ପ୍ରମୁଖ ସମସ୍ୟା ରହିଛି, ଅଭାବ ରହିଛି, ସରକାରୀ ଯୋଜନା ଗୁଡ଼ିକ ଅପହଞ୍ଚ ରହିଛି, ସେ ବିଷୟରେ ଆମେ ଖୋଲାଖୋଲି ଆଲୋଚନା କରିବା। ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି, ସ୍ଥାନୀୟ ବାସିନ୍ଦା ବି ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ବି ଅଛନ୍ତି।
ହେଲେ ମୁଖ୍ୟ ସମସ୍ୟା ହେଉଛି ପିଲାମାନଙ୍କର ଯେଉଁ ପାଠ ପଢ଼ିବାର ଯେଉଁ ସମସ୍ୟା। ଏ ସମସ୍ୟାର ହେଉଛି ଯେ ଶିକ୍ଷକ ଅଭାବ। ଶିକ୍ଷକମାନେ କୌଣସି ସ୍କୁଲରେ ବା 5ଟି ସ୍କୁଲରେ କୌଣସି ଭାବରେ କୌଣସି ସବଜେକ୍ଟ ୱାଇଜ୍ ଟିଚରଟିଏ ନାହାନ୍ତି, ଯେଉଁଟାକି ପାଠ ପଢ଼ିବାରେ ପିଲାମାନଙ୍କର ବହୁ ଅସୁବିଧା ହେଉଛି। ଆମ ପଞ୍ଚାୟତର, ଆମ ସ୍କୁଲ, ଆମ ଗାଁର ପିଲାମାନେ ଅଦର ଆମର ଯାଜପୁର ଜିଲ୍ଲା ଉପରେ ନିର୍ଭର କରୁଛନ୍ତି, ଏଇଟା ଗୋଟେ ଭୁଲ କଥା। ତେଣୁକରି ଆମେ ଚାହୁଁଛୁ ଆମର BO ହୁଅନ୍ତୁ ବା DO ହୁଅନ୍ତୁ, ଯେଉଁମାନେ ଅଛନ୍ତି ଉଚ୍ଚ ଅଧିକାରୀମାନେ, ସେମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯେଉଁ ଆମର +2 ଉଚ୍ଚଶିକ୍ଷା ବିଭାଗରେ ଖୋଲାଯାଇଛି, ତାର ବର୍ତ୍ତମାନ ଭିତ୍ତିଭୂମି ଠିକ୍ ନାହିଁ, ଯେଉଁଟାକି ଗୋଟେ ଟେମ୍ପୋରାରୀ ଭାବରେ ଆମର ଚାଲିଛି। ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ଅଛି ଆମର, ସେଠାରେ ସରପଞ୍ଚ ତାକୁ ଦେଇଛନ୍ତି, ସେ ସେଠାରେ ତା ସ୍କୁଲଟି ଚାଲୁ ବା କଲେଜଟି ଚାଲୁଛି। ଏ କଥା ମଧ୍ୟ ସରପଞ୍ଚ ହୁଅନ୍ତୁ ବା ସେ ନୋମିନି ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ଗାଁ ଲୋକମାନେ ବହୁ ବାର ବାରମ୍ବାର ମଧ୍ୟ ଅଭିଯୋଗ କରାଯାଉଛି, କିନ୍ତୁ ସେ ଅଭିଯୋଗକୁ କର୍ଣ୍ଣପାତ କରାଯାଉ।
ଆମେ ସେଇ ଅଭିଯୋଗର କ'ଣ ରହିଛି ସମାଧାନ, ଆମେ ସେଇ ବିଷୟରେ ଆଲୋଚନା କରିବା। ସରପଞ୍ଚ ବି ଅଛନ୍ତି।
ଶ୍ରେଣୀ 5 ଗୋଟିଏ କ୍ଲାସରେ ବସୁଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ। ଜଣେ ଟିଚର ପଢ଼ଉଛନ୍ତି ପ୍ରଥମ ଶ୍ରେଣୀ ବାଲାଙ୍କୁ, ଦ୍ୱିତୀୟ ଶ୍ରେଣୀ ବାଲାଙ୍କୁ, ତୃତୀୟ ଶ୍ରେଣୀ ବାଲାଙ୍କୁ। ତାମାନେ ଗୋଟିଏ ରୁମ୍ରେ ତିନିଟା, ହଁ, 1, 2, 3, ତିନିଟା କ୍ଲାସର ପିଲା ବସିବେ, ଜଣେ ଶିକ୍ଷକ ପଢ଼େଇବ। ଇଏ ହେଉଛି ଆଜିର ମୌଳିକ ଶିକ୍ଷା ବ୍ୟବସ୍ଥା।
କାହିଁକି ସାର୍ ହେଇପାରୁନି? ଆପଣ ଜଣେଇଥିବେ।
ହେଇପାରୁନାହିଁ। ଯେତେବେଳେ ଆମେ ଯାଇଛୁ ବିଏମ୍ କତିକି, ଡିଓ କତିକି, ତାଙ୍କ କତିରେ ଶିକ୍ଷକ ନାହିଁ। ସିଏ କହିବା କଥା ଶିକ୍ଷକଙ୍କୁ ପୋଷ୍ଟିଂ ନାହିଁ। ଆମର ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ 12,000 ଶିକ୍ଷକ ଦରକାର। ବର୍ତ୍ତମାନ ଆମ ପାଖରେ 4,000 ଶିକ୍ଷକ ଅଛନ୍ତି, 8,000 ଭ୍ୟାକେନ୍ସି ପଡ଼ିଛି, ଆଜି ଯାଏ ପୂରଣ ହେଉନି। ତେଣୁ ଆମେ ଗୋଟେ ଗୋଟେ ଜାଗାରେ 4ଟା ଶିକ୍ଷକ ଜାଗାରେ 2ଟା ଗୋଟେ ଦେଇକି ଚଳଉଛୁ ସ୍କୁଲ।
ତେବେ ଶିକ୍ଷା ନୁହଁ, ଯେହେତୁ ଏକା କୃଷି ଭିତ୍ତିକ ଅଞ୍ଚଳ ବୋଲି କୁହାଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା।
ଶହ ଶହ ଏକର ଜମି ବାଲିଚର ହେଇଯାଇଛି ଏବଂ ଲୋକ ଚାଷ ଅଭାବରୁ ଲୋକ ଯେହେତୁ ଚାଷବାସ କରିପାରୁନାହାନ୍ତି, ଦାଦନ ଖଟିବା ପାଇଁ ଯାଜପୁର, ଏ ଯେଉଁ ନିକଟସ୍ଥ ଯାଜପୁରରେ ଯାଇ ଲୋକ ଖଟୁଛନ୍ତି। ଅର୍ଦ୍ଧାଧିକ ସମୟ, ବର୍ଷର ଅର୍ଦ୍ଧାଧିକ ସମୟ ଯାଜପୁର ଉପରେ ନିର୍ଭର। ତେଣୁ ଏଇଟା ଗୋଟେ ସ୍ଥାୟୀ ପ୍ରତିକାର କରାଗଲେ, ଏ ଯେଉଁ କଣ୍ଟିଘାଇ ସମସ୍ୟାର ସ୍ଥାୟୀ ପ୍ରତିକାର ଏବଂ କେନାଲକୁ, ଏ ଯେଉଁ ମଣିନାଥପୁର ଷୋଳମପୁର କେନାଲକୁ ପୁନରୁଦ୍ଧାର କରାଗଲେ ଚାଷୀମାନଙ୍କର କିଛି ଉନ୍ନତିରେ ଆସିବ, ଜଳସେଚନର ସୁବିଧା ହେବ।
କଲେକ୍ଟରଙ୍କୁ 4 ଥର ଗ୍ରିଭାନ୍ସରେ ଦେଇଛୁ ଏବଂ ବିଧାନସଭାରେ ବି 3-4 ଥର ଚିଠି କଲୁଣି, ମୁଖ୍ୟମନ୍ତ୍ରୀ କି ବି ଅଭିଯୋଗ କରିଛୁ, ତାର କିଛି ସମାଧାନ ହେଇନି। ଗୋଟିଏ ଟାଇପ୍ରେ ଆପଣଙ୍କର ଦୁଇ ପଟରେ ବନ୍ଧ ହେଲେ ପାଣିଟି ସିଧା ଯାଇକି ପଳେଇବ, ଯାଇକି ଆପଣଙ୍କ ଗେଙ୍ଗୁଟି ନଦୀରେ ପଡ଼ିବ। ଏ ପାଣି ଗଲେ ବି ଆମର କ୍ଷତି ହେବ ନାହିଁ, କିନ୍ତୁ ବନ୍ଧ ଗୋଟେ ପଟରେ ନାହିଁ, ସବୁ ଜମି ନଷ୍ଟ ହେଇଯାଉଛି। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଉଛି, ଯେଉଁ ଏସ୍କେପ୍ ସେ କରିଛନ୍ତି ତାର ହାଇଟ୍ ଆଉ 3-4 ଫୁଟ ହେଇଗଲେ ନଈର ଅଧା ବନ୍ୟା ନ ହେବା ଆଗରେ ଆମେ ବନ୍ୟା ହେଇଗଲୁ। ଏଥର ଏଇ ବିଗତରେ ଆମେ ଧାନ ଚାଷ ଆରମ୍ଭ ହୋଇନି, ବନ୍ୟା, ଧାନ ନଷ୍ଟ ହେଇଗଲା। ଯାହା ହଉ ଚାଷୀ କେଉଁଠୁ ଯାଇ ତଳା ଫଳା ଆଣିଲେ, ତା ମାସେ ପରେ ଫେର ବନ୍ୟା, ସେ ବି ନଷ୍ଟ ହେଇଗଲା। ନା କ୍ଷତିପୂରଣ ପାଇଲେ ନା ଧାନ ପାଇଲେ, ଚାଷୀ ବଞ୍ଚିବେ କେମିତି? ଜାଣି ଶୁଣି ଆପଣ ସମାଧାନ କରିବାର ମେଣ୍ଟାଲିଟି କାହା ପାଖରେ ନାହିଁ। ଏ ଗୋଟିଏ ପଞ୍ଚାୟତ ସଫର ରହୁନି, 17ଟା ପଞ୍ଚାୟତ ସଫର ରହୁଛି। ଆମର 7, 5ରୁ 6 ପଞ୍ଚାୟତ ଭଣ୍ଡାରୀପୋଖରୀର ଏବଂ 8ରୁ 9 ପଞ୍ଚାୟତ ହେଉଛି ଧାମନଗରର। ଆମେ ତ ଥକି ଗଲୁଣି। ସେ ସମସ୍ୟା କେମିତି ସମାଧାନ ହେବ, ତା ପାଇଁ ଆପଣ ଯଦି ପୂର୍ଣ୍ଣ ଉଦ୍ୟମ କରିବେ, ସରକାରୀ ସ୍ତରରେ ସବୁବେଳେ ଚାପ ପ୍ରୟୋଗ କରିବେ, ତାହେଲେ ମୁଁ ଭାବୁଛି ସମାଧାନ ହେଇଯିବ।
ରାସ୍ତା ଷୋଳମପୁର ପଞ୍ଚାୟତର ପ୍ରତ୍ୟେକ ରାସ୍ତା ଖରାପ ହେଇଛି। ଆମର ଏଇଟା ବନ୍ୟା ଏରିଆ, ଯେଉଁଟା ଆମର ନୂଆ ରାସ୍ତା ତିଆରି ହୁଏ, ବର୍ଷେ ପରେ ସେ ଡ୍ୟାମେଜ୍, କାହିଁକିନା ପାଣିର ସୁଅରେ ଯେଉଁ ବାଲି ସବୁ ଦିଆହେଇଥାଏ ଭିତରେ, ସେ ସବୁ ଧୋଇ ହେଇଯାଏ। ଧୋଇଲା ପରେ ସେମାନେ ସେଗୁଡ଼ା ନଷ୍ଟ ହେଇଯାଏ। ଆଜି ପର୍ଯ୍ୟନ୍ତ ଆମ ପ୍ରତ୍ୟେକ ପଞ୍ଚାୟତରେ, କୌଣସି ପଞ୍ଚାୟତରେ କୌଣସି ରାସ୍ତା ଠିକ୍ ନାହିଁ, ଆଉ ରାସ୍ତା ବି ଠିକ୍ ନାହିଁ, ଆଉ ଲାଇଟ୍ ଯେଉଁ ସବୁ ଲାଗିଛି, କୌଣସି ଲାଇଟ୍ ବି ଜଳୁନି।
ଯେଉଁଠି ଯାହା ଲାଗିଛି ସେ ଲାଇଟ୍ କୌଣସି ଜାଗାରେ, କୌଣସି ଗାଁରେ କୌଣସି ଲାଇଟ୍ ଜଳୁନି, ସବୁ ଖରାପରେ ପଡ଼ିଛି। ଗୋଟେ ଗୋଟେ ଅଧେ କେଉଁଠି କ'ଣ ଜଳୁଛି, ସେ ବି ଗୋଟେ ସମସ୍ୟା।
ପଞ୍ଚାୟତରୁ ସେ ଅଧିକାରଟା କାଢ଼ି ନିଆଗଲା। ପଞ୍ଚାୟତ ଲାଇଟ୍ ସଜାଡ଼ି ପାରିବନି କି ପଞ୍ଚାୟତ ଲାଇଟ୍ ଲଗେଇ ପାରିବନି। 4 ବର୍ଷ ହେଲା ସେ କଥାଟା ବନ୍ଦ କରିଦିଆଯାଇଛି ଏବଂ ଡିଆରଡିଆକୁ ଦିଆହେଉଛି, ଡିଆରଡିଆରେ ଗୋଟେ ଟେଣ୍ଡର କରିଦିଆହେଉଛି, ଲକ୍ଷ ଲକ୍ଷ ଟଙ୍କା ସେଠି ଟଙ୍କା ମାରିକି ଖିଆ ହେଉଛି। ପ୍ରତ୍ୟେକ ପଞ୍ଚାୟତକୁ କେଉଁଠି 10ଟା 5ଟା ଲାଇଟ୍ ଆସିକି ଲଗେଇଦେଲେ, କରିଦେଇ ପଇସା ସାରିଦେଲେ।
ସମିତି ସଭ୍ୟ ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କଠାରୁ ବି ଆଲୋଚନା କରିବା। ମ୍ୟାଡ଼ାମ୍, ଏଇ ଆଲୋଚନା ଭିତରେ ଆପଣ ଯାହା ଶୁଣୁଥିଲେ,
ଆମର ଗ୍ରିଭାନ୍ସ ବି ଦିଆହେଇଛି ଆଉ କଲେକ୍ଟରଙ୍କୁ ବି ଦିଆହେଇଛି। ଏପର୍ଯ୍ୟନ୍ତ ପାଣିର ଗୋଟେ ସୁବିଧା ହେଇପାରୁନି। ଲୋକ ସେଥିପାଇଁ ବି ପାଣି ପିଇବା ପାଣିର ଅସୁବିଧା ବି ହେଉଛନ୍ତି। ଘର ଖଣ୍ଡେ ବି ପାଇପାରୁନାହାନ୍ତି। ଲାଇଟ୍ର ବ୍ୟବସ୍ଥା ଯେଉଁଟା ହେଇପାରୁନି। ଟର୍ଣ୍ଣିଂ ପଏଣ୍ଟରେ ଗୋଟେ ଲାଇଟ୍ ନାହିଁ, ଯାହା ବି ଲୋକଙ୍କର ଆକ୍ସିଡେଣ୍ଟ ହେଉଛି। ପ୍ରାୟତଃ ବହୁତ ସମୟରେ ସେ ଜାଗାରେ ଆକ୍ସିଡେଣ୍ଟ ହେଇଯାଉଛି। ଗୋଟେ ସେ ଲାଇଟ୍ ବ୍ୟବସ୍ଥା ବି କୁହାହେଇଛି, ସେଟା ବି ହେଇପାରୁନି। ଆହୁରି ଅଛନ୍ତି ବି ଲୋକ, 6 ମାସ ଭଲରେ ଯାଉଛନ୍ତି, 6 ମାସ ପାଣି ଭିତରେ ବି ପଶିକି ଯାଉଛନ୍ତି। ଗୋଟେ ରାସ୍ତାର ଗୋଟେ ସୁବିଧା ସେଟା ବି ହେଇପାରୁନି।
ଜଳ ବହୁଳ ସୃଷ୍ଟିନାଶ, ଜଳ ବିହୀନ ସୃଷ୍ଟିନାଶ, ଇଏ ହେଉଛି ଷୋଳପୁର ମୁଖ୍ୟ ସମସ୍ୟା। ଯେଉଁ ଜିଲ୍ଲାପାଳ ହୁଅନ୍ତୁ ବା ଉପଜିଲ୍ଲାପାଳ ହୁଅନ୍ତୁ ବା ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ଅବହେଳା ରହୁଛି। ତ ନିଶ୍ଚିତ କେଉଁଟା କୋଉଠି ପ୍ରଶାସନ ଅଧିକାରୀଙ୍କ ଦୁର୍ବଳତା ପ୍ରବଳ ରହୁଛି।
ସେମାନଙ୍କ ମୁହଁରୁ କହିଲେ, ଆମେ ଶୁଣିଲୁ। ଏବେ ଅପେକ୍ଷା ସରକାର କେତେ ଶୀଘ୍ର ଏସବୁ ମୌଳିକ ସମସ୍ୟାରୁ ଏମାନଙ୍କୁ ଉଦ୍ଧାର କରୁଛନ୍ତି ଆଉ ସେମାନଙ୍କ ଦାବି ପୂରଣ କରୁଛନ୍ତି। ଆମ ସହିତ ସ୍ଥାନୀୟ ବିଧାୟକ ଅଛନ୍ତି ସଞ୍ଜୀବ କୁମାର ମଲ୍ଲିକ। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଗାଁରୁ ଓଟିଭି କାର୍ଯ୍ୟକ୍ରମରେ ଆମେ ଦିନ ତମାମ ଯେଉଁ ରହିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଅନେକ ପଞ୍ଚାୟତ, ତା ଅଧୀନରେ ଗାଁ ଗୁଡ଼ିକୁ ବୁଲିଲୁ। ବିଶେଷ କରି ଷୋଳମପୁର ପଞ୍ଚାୟତଟି ରହିଛି ମୌଳିକ ସମସ୍ୟା, ବନ୍ୟାଞ୍ଚଳ କଥା କୁହନ୍ତୁ, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁର ଅଭାବ କିଭଳି ଅବସ୍ଥାରେ ଯେଉଁ ରହିଛି ଏବଂ ତାହା କେତେ ଶୀଘ୍ର ଲୋକମାନେ ପାଇପାରିବେ, ତା ବିଷୟରେ ଆପଣଙ୍କର ଅବଗତି, ଆପଣଙ୍କର ଯେଉଁ ସବୁ ସମାଧାନ କରିବାର ପ୍ରସ୍ତୁତି କେମିତି ଅବସ୍ଥାରେ ଅଛି?
ମୁଖ୍ୟତଃ ଏଇ ଯେଉଁ ବନ୍ଧ ଗୁଡ଼ିକ ଅଛି, ଯେଉଁ ଏସ୍କେପ୍ ଅଛି, ତାକୁ ହାଇଟ୍ କରିବାକୁ ପଡ଼ିବ। ଏବଂ ମୁଁ ଗୋଟେ ବିଧାନସଭାରେ ମଧ୍ୟ କ୍ୱେଶ୍ଚନ୍ କରିଥିଲି, ଜିଲ୍ଲା ପରିଷଦରେ ମଧ୍ୟ ଡିଆର୍ଡିଆରେ ଗୋଟେ ପ୍ରସ୍ତାବ ଦେଇଛି, ଯଦି ଆମେ ସମ୍ପୂର୍ଣ୍ଣ ସ୍ଥାୟୀ ରୂପେ ଭାବେ ସେଠି ଯେଉଁ ବନ୍ଧକୁ ହାଇଟ୍ କରିବା ସହିତ କ୍ରିକ୍ ମାଧ୍ୟମରେ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ କେନାଲ କରିକି ଯଦି ପାଣିକି ନେଇ ଆମେ ଶାଳନ୍ଦୀରେ ମିଶାଇ ପାରିବା, ତ ଚାଷ ଇରିଗେଟେଡ଼ ଚାଷ ଜମି ଗୁଡ଼ା ହେଇପାରିବ ଏବଂ ଇଏ ପାଣିଟା ଯାଇକି ଆପଣଙ୍କର ଶାଳନ୍ଦୀ ଦେଇକି ସମୁଦ୍ର ପହଞ୍ଚିବ, ଆଉ କେବେ ବି ବନ୍ୟା ହେବ ନାହିଁ। ଏ ପ୍ରସ୍ତାବଟି ମୁଁ ରାଜ୍ୟ ସରକାରଙ୍କ ପାଖରେ ବିଧାନସଭାର ଉପସ୍ଥାପନ ବାରମ୍ବାର ମଧ୍ୟ କରିସାରିଲିଣି ୟା ଭିତରେ। ତା ଛଡ଼ା ସେଠି ବିଭିନ୍ନ ସମସ୍ୟା ଅଛି। ଦେଖନ୍ତୁ, ସେଠି ଗୋଟେ କଲେଜ ଏଠି ହେଇଛି, +2 କଲେଜକୁ ଆପ୍ରୁଭାଲ୍ ଆମ ସରକାର ସମୟ ମିଳିଥିଲା ଏବଂ ପଇସା ଆସିଥିଲା ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା, ଯାହାର ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହେଇପାରୁନି। ସେ ବିଷୟରେ ମଧ୍ୟ ବାରମ୍ବାର କହିଲିଣି RD department, କିଛି କର୍ଣ୍ଣପାତ ନାହିଁ। ଏବଂ ଯେଉଁ ବୌଦ୍ଧ କୀର୍ତ୍ତି ଆପଣ ଅଛି ଷୋଳପୁରରେ ଜାଣିଥିବେ, ତା ପାଇଁ ଡେଭଲପମେଣ୍ଟ ପାଇଁ ମୁଁ ଗୋଟିଏ ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ଦେଇଛି, ସଂସ୍କୃତ ବିଭାଗକୁ ଚିଠି ଦେଇଥିଲି, ପର୍ଯ୍ୟଟନ ବିଭାଗକୁ, ଯେ 4-5 କୋଟି ଟଙ୍କାର DPR ବନାଯାଉ ଏବଂ ଏହାର ତୁରନ୍ତ କରାଯାଉ। ଏପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ତା ଛଡ଼ା ଏବେ ମୁଁ ଗୋଟେ କାମ ଦେଇଛି, ଗୋଟେ ଆପଣଙ୍କର ଯେଉଁ ବିରଳି ଅଛି, ବିରଳି ଦେଇକି ଦୋବଲକୁ ଯୋଡ଼ିବା ପାଇଁ ଯେଉଁ R&B ରାସ୍ତା ଗୋଟେ ଏବେ MLA ମାନଙ୍କ ପେଡ଼ରେ ଯାଉଛି, ସେଠି ଗୋଟେ R&B ରାସ୍ତା ପାଖାପାଖି 14 କିଲୋମିଟର ହେବ, ସେଟାକୁ ଗୋଟେ ଦେଇଛି। ଏବଂ ଯେଉଁ ବାକି ଯେଉଁ ସମସ୍ୟା ଅଛି, ଛୋଟ ବଡ଼ ସମସ୍ୟା, ତାକୁ ଆମ ଦ୍ୱାରା ଯେଉଁଗୁଡ଼ା ହେବା ଆମେ କରିପାରୁଛୁ ଏବଂ ଯେଉଁଗୁଡ଼ା ସରକାରଙ୍କ ଦ୍ୱାରା କରିବା କଥା ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ, ୟା ଦ୍ୱାରା ଲୋକମାନଙ୍କର ଯାନହାନି ନଷ୍ଟ ହେବା ସହିତ ଚାଷ ଜମି ନଷ୍ଟ ହେଉଛି, ବହୁ ଲୋକ ହଇରାଣ ମଧ୍ୟ ପଡ଼ୁଛନ୍ତି।
ଆପଣ ତ କହିଲେ ନିଜେ ସ୍ଥାନୀୟ ବିଧାୟକ ଲୋକପ୍ରତିନିଧି ହିସାବରେ ଆପଣ ପଦକ୍ଷେପ ନେଉଛନ୍ତି। ଆପଣଙ୍କ ସରକାର ବି ପୂର୍ବରୁ 24 ଥିଲା, ଏବେ ନୂଆ ସରକାର ବିଜେପି ସରକାର ଆସିଛି, ତ ଆପଣ ସେତେବେଳେ ବି ଉଦ୍ୟମ କରିଥିବେ, ଏବେ ବି କରି ଆସୁଛନ୍ତି। ଲୋକମାନେ କେବେ ପାଇବେ ଏସବୁ ସୁବିଧା ସୁଯୋଗ? କାହିଁକିନା ଏତେ ବର୍ଷ ପରେ ବି ଯଦି ଲୋକମାନେ ପାଉନାହାନ୍ତି, ଆମେ କେବଳ ସରକାରକୁ ଦୋଷ ଦୁର୍ବଳତା ଦେଇକି ଠେଲିଦେଲେ ତ ହେବ ନାହିଁ, ଲୋକଙ୍କ ପାଖରେ ଆମେ ପହଞ୍ଚାଇବାକୁ ପଡ଼ିବ। ଆପଣଙ୍କୁ ସେ ନିର୍ବାଚିତ କରିଛନ୍ତି।
ଆପଣଙ୍କ କଥା ମୁଁ ଏକମତ ସହମତ। ସେଇ ଟାଇମ୍ରେ ଯେଉଁମାନେ ନେତୃତ୍ୱ ନେଉଥିଲେ, ଯଦି ସଠିକ୍ ଭାବରେ ଏ କାର୍ଯ୍ୟକ୍ରମର ଉପସ୍ଥାପନ କରିପାରିଥାନ୍ତେ, ନିଶ୍ଚିତ ଏ ବନ୍ୟା ଅଞ୍ଚଳରୁ ଏ ଅଞ୍ଚଳ ମୁକ୍ତ ମିଳିପାରିଥାନ୍ତା।
ଏବେ କେତେ ଶୀଘ୍ର ଆପଣ ଗୋଟେ ପ୍ରତିଶ୍ରୁତି ଦେବେ କି ଗାଁରୁ ଓଟିଭି ମଞ୍ଚ, ତା ସହିତ ଗାଁରୁ ଓଟିଭିରେ ଆମେ ଦିନ ତମାମ ବି ବୁଲିଲୁ, ଦେଖିଲୁ, ଆଲୋଚନା ବି କଲୁ। ସ୍ଥାନୀୟ ବିଧାୟକ ହିସାବରେ ଲୋକଙ୍କ ଉପରେ ଆପଣଙ୍କର ଅନେକ ଭରସା ରହିଛି, ଲୋକମାନେ ଭରସା ବି ରଖିଛନ୍ତି।
ଦେଖନ୍ତୁ, ଯଦି ମୁଁ ସରକାର ଦଳ ହେଇଥାନ୍ତି ତାହେଲେ ଗୋଟେ ପ୍ରତିଶ୍ରୁତି ଏବଂ ଡେଟ୍ ମଧ୍ୟ ଦେଇଥାନ୍ତି। ଯେହେତୁ ମୁଁ ଗୋଟେ ବିରୋଧୀ ଦଳ ବିଧାୟକ, ମୁଁ ଦାବି ଉପସ୍ଥାପନ କରିପାରିବି ଏବଂ ବାରମ୍ବାର ଏ କଥାକୁ ସରକାରଙ୍କ ଠାରେ ଉପସ୍ଥାପନ କରିବି। ଆପଣମାନଙ୍କ ମାଧ୍ୟମରେ ମିଡ଼ିଆ ମଧ୍ୟ ସରକାରଙ୍କ ଉପରେ ଚାପ ପକାଇ ପାରିବୁ ଏବଂ ଆମେ ପରବର୍ତ୍ତୀ ଅବସ୍ଥା ଯଦି ନ ହେବ, ଆମେ ରାଜରାସ୍ତାରେ ସମୂହ ପଞ୍ଚାୟତକୁ ନେଇକି ବସିବୁ, ଆମେ ଏଇ କାର୍ଯ୍ୟକ୍ରମ କରିବୁ। ବାକି ରହିଲା ସରକାରଙ୍କର ଦାୟିତ୍ୱ ରହୁଛି, ତାକୁ ଆପ୍ରୁଭାଲ୍ କରିବା ସରକାରଙ୍କ ଦାୟିତ୍ୱ। ଯିଏ ସରକାର ରହିବ, ତାର କର୍ତ୍ତବ୍ୟ ରହୁଛି ସାଧାରଣ ଲୋକଙ୍କ ଜୀବନକୁ ବଞ୍ଚେଇବା। ତ ସରକାରଙ୍କଠାରେ ମୁଁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ୟାର ସ୍ଥାୟୀ ପ୍ରତିକାର କରାଯାଉ, ଲୋକଙ୍କ ସମସ୍ୟା ଦୂର କରାଯାଉ। ଏବଂ ମୁଁ ଏ ଅଞ୍ଚଳବାସୀ ପାଇଁ ଯେହେତୁ ବିଧାୟକ ହେଇଛି, ମୋତେ ଲୋକବାସୀ କରିଛନ୍ତି, ଏ ଅଞ୍ଚଳବାସୀ ପାଇଁ ଯାହା ଦରକାର, ଯେଉଁଠି ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ମୁଁ ପ୍ରସ୍ତୁତ ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ସେ ବି କହିଛନ୍ତି ଯେ ଯଦିଓ ବିରୋଧୀ ଦଳରେ ଅଛନ୍ତି, କିନ୍ତୁ ଭରସା ଦେଇଛନ୍ତି ତାଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଉଦ୍ୟମରେ ପ୍ରଚେଷ୍ଟା କରିବେ। ତା ସହିତ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଯେତେ ଶୀଘ୍ର ଏ ପଞ୍ଚାୟତ ନୁହଁ, ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ କିଭଳି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ନ ହୋଇ ସଠିକ୍ ଭାବେ ସରକାରୀ ଯୋଜନା ପହଞ୍ଚି ପାରିବ ଏବଂ ସେମାନେ ସଠିକ୍ ଜୀବନଶୈଳୀରେ ଗତି କରିପାରିବେ, ସେ ଦିଗରେ ପଦକ୍ଷେପ ନିଆଯାଇପାରିବ। ଷୋଳମପୁରର ଅନେକ କାହାଣୀ। ସୋମବଂଶୀ ରାଜା କର୍ଣ୍ଣକେଶରୀ ଦେବ ରାଣୀ କର୍ପୂରଶ୍ରୀଙ୍କ ପାଇଁ 16 ମହଲା ବିଶିଷ୍ଟ ରାଣୀ ହଂସପୁର ଏଠାରେ ନିର୍ମାଣ କରିଥିଲେ, ଯାହାକୁ ନେଇ ଏହାର ନାମକରଣ ହୋଇଥିଲା ଷୋଳମପୁର। ତେବେ ଷୋଳମପୁର ପଞ୍ଚାୟତରେ ଆମେ ଦିନ ତମାମ ବୁଲିଲୁ, ଲୋକଙ୍କ ସହ ସାମିଲ ହେଲୁ। ଏହା ବନ୍ୟା ପ୍ଲାବିତ ଅଞ୍ଚଳ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ ଭଳି ଏଠି ପରିସ୍ଥିତି। ତା ସହିତ ଚାଷ ବା କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ ଏବଂ ପାନୀୟ ଜଳ ଏହାର ବି ଢେର ଅଭାବ ରହିଛି। ତେବେ ଅପେକ୍ଷା ସରକାର ଏସବୁ ଦିଗରେ କେତେ ଶୀଘ୍ର ଯତ୍ନବାନ ହେଉଛନ୍ତି ଆଉ ଏହାକୁ ନେଇ ଲୋକଙ୍କ ନିକଟରେ ମୌଳିକ ସୁବିଧା ସୁଯୋଗ ପହଞ୍ଚାଇବାରେ ସଫଳ ହେଉଛନ୍ତି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ କିଛି ଗାଁର କଥା ଆଉ ବ୍ୟଥା।